ନମସ୍କାର। ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ତାମିଲନାଡ଼ୁର କୁନ୍ନୁର ଠାରେ ଆମ ଦେଶର ପ୍ରଥମ CDS ଶ୍ରୀଯୁକ୍ତ ବିପିନ ରାୱତ ଆଉ ଆମ ଗହଣରେ ନାହାନ୍ତି। ବିମାନ କ୍ରାସରେ ତାଙ୍କର ସହିତ ତାଙ୍କର ପତ୍ନୀ ଏବଂ ଆଉ 11 ଜଣ ବୀର ଯବାନ ଶହୀଦ ହୋଇଯାଇଛନ୍ତି। ସେଇ ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶାନ୍ତି ପ୍ରାର୍ଥନା କରିବା।
ଏବେ ସ୍ଲୋଗାନଟା ଦିଅ, ଦଉନ ସେଠି କ'ଣ?
CDS General Bipin Rawat अमर रहे, CDS General Bipin Rawat अमर रहे, CDS General Bipin Rawat अमर रहे, Indian Army Indian Army Indian Army जय हिंद, जय हिंद, जय हिंद,
अमर रहे, अमर रहे। अमर रहे, अमर रहे। अमर रहे, अमर रहे। जिंदाबाद। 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 जय हिंद, जय हिंद, जय हिंद।
ସେଇଠି ଥୋଇଦବ ସବୁ।
ଏଠାରେ ଆମେ କହି ରଖିବା ଯେ ସେଇ ଦୁର୍ଘଟଣାରେ ଆମର ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଏବେ ବି ଆମ ଗହଣରେ ଅଛନ୍ତି। ତାଙ୍କର ଚିକିତ୍ସା ଚାଲିଛି। ତାଙ୍କର ଆଶୁ ଆରୋଗ୍ୟ କାମନା ନିମନ୍ତେ ଆମେ ସମସ୍ତେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବା, ସେ କେମିତି ଶୀଘ୍ର ଭଲ ହେଇଯାଆନ୍ତୁ ଏବଂ ତାଙ୍କ ପରିବାର ନିକଟକୁ ଫେରି ଆସନ୍ତୁ। ଶ୍ରୀଯୁକ୍ତ ବିପିନ ରାୱତ 1958 ମସିହାରେ ଜନ୍ମଗ୍ରହଣ କରିଥିଲେ। 20 ବର୍ଷ ବୟସରେ ସେ ସେନାବାହିନୀରେ ଯୋଗ ଦେଇଥିଲେ ଏବଂ ତାଙ୍କ ନେତୃତ୍ୱରେ ଭାରତ ଏ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଏୟାର ଷ୍ଟ୍ରାଇକ୍ ଭଳି ପ୍ରମୁଖ ଘଟଣା ଗୁଡ଼ିକ ତାଙ୍କ ଦ୍ୱାରା ସମ୍ଭବ ହୋଇଥିଲା। 43 ବର୍ଷ କାର୍ଯ୍ୟକାଳ ଭିତରେ ସେ ଅନେକ ବୀରତାର କାର୍ଯ୍ୟ ଦେଖାଇଛନ୍ତି। ତାହା ଆମେ ଏଠି ଖୁବ୍ କମ୍ ସମୟ ଭିତରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତେବେ ଆମର ତିନି ବାହିନୀ ଅଛି ସେନାବାହିନୀ, ସେ ସେନାବାହିନୀର ପ୍ରମୁଖ ଦାୟିତ୍ୱ ନେଇଥିଲେ 1 ଜାନୁଆରୀ 2020 ମସିହାରୁ। ତାର ସୁଫଳ ଆସିବାକୁ ଲାଗିଥିଲା, ମାତ୍ର ଆମେ ତାଙ୍କୁ ଅଧୀନରେ ହରାଇଦେଲୁ। ତାର ତର୍ଜମା ତ ନିଶ୍ଚିତ ହେବ, କିନ୍ତୁ ଏଭଳି ଜଣେ ଗୁଣୀ କରିତକର୍ମା ବ୍ୟକ୍ତିବିଶେଷଙ୍କୁ ହରାଇ ଆମେ ବହୁତ କ୍ଷତି ସହିଛେ। କାରଣ ଚାଇନା ଓ ପାକିସ୍ତାନ ଦେଶର ଗଳିକନ୍ଦି ତଥା ବିଭିନ୍ନ ଅଞ୍ଚଳ ଉପରେ ତାଙ୍କର ଦକ୍ଷତା ଥିଲା, ତାଙ୍କର ସେନାବାହିନୀ ଉପରେ ଦକ୍ଷତା ଥିଲା। ତେଣୁ ସେଇ ଦୁଇ ଦେଶ ତାଙ୍କୁ ଡରୁଥିଲେ କହିବାକୁ ଗଲେ। ତେଣୁ ତାଙ୍କର ନିଧନରେ ଆମେ ନିଶ୍ଚିତ କିଛି ହରାଇଛେ। ତେଣୁ ଆମ ସରକାର ଚେଷ୍ଟା କରନ୍ତୁ, ଆମେ ସମସ୍ତେ ଚେଷ୍ଟା କରିବା କି ତାଙ୍କ ଭଳି ଜଣେ ବଳିଷ୍ଠ ବ୍ୟକ୍ତିବିଶେଷଙ୍କୁ ସେଇ ଦାୟିତ୍ୱ ପୁଣି ଦିଆଯାଉ। ଗୋଟିଏ ଜିନିଷ କହିବା ଯେ ଯେଉଁ ଦେଶ ବିଶ୍ୱର ଚତୁର୍ଥ ସୈନ୍ୟବାହିନୀ ରଖିଛି, ସେ 50 କିଲୋମିଟର ଉଡ଼ାଣ ଠିକ୍ ରୂପରେ ଭରଣ କରିପାରୁନି। ଆମେ ଯଦି ତର୍ଜମା କରିବା, 1994 ମସିହା ଠାରୁ 2014 ମସିହା ମଧ୍ୟରେ ପାଖାପାଖି 394ଟି ବିମାନ ଦୁର୍ଘଟଣା ଘଟିଛି, ଯାହାକି ଅନ୍ୟ ଦେଶ ତୁଳନାରେ ଭାରତରେ ଅଧିକ। ତେଣୁ ଆମେ ତତ୍ପର ହେବା ଦରକାର ଯେ ଆମର ପାଇଲଟମାନେ ଆହୁରି ତତ୍ପର ହୁଅନ୍ତୁ, ଯେଭଳି ଏଇଭଳି ଦୁର୍ଘଟଣା ନ ଘଟୁ, ଆମର ମୂଲ୍ୟବାନ ସମ୍ପଦ ବ୍ୟକ୍ତିବିଶେଷ ଏଭଳି ବ୍ୟକ୍ତିକୁ ତଥା ଆଙ୍କରି ଭଳି ଅନ୍ୟ କୌଣସି ବ୍ୟକ୍ତିବିଶେଷକୁ ଦେଶ ନ ହରାଉ। ଏଭଳି ଦାୟାଦ ମିଳିବା ବିରଳ।